ଅଡୁଆରେ ଶାହରୁଖଙ୍କ ପତ୍ନୀ ଗୌରୀ ଖାନ। 30 କୋଟି ହଡପ କରିଥିବା ଅଭିଯୋଗ। ଏହି ମାମଲାରେ ନୋଟିସ୍ ପଠାଇଛି ଇଡି। ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନ ବର୍ତ୍ତମାନ ତାଙ୍କ ପାଇଁ ସମସ୍ୟା ବଢ଼ିପାରେ। ଗୌରୀ ଖାନଙ୍କୁ ନୋଟିସ୍ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲକ୍ଷ୍ନୌସ୍ଥିତ real estate company Tulsiani group ମାମଲାରେ ତାଙ୍କୁ ଏହି ନୋଟିସ୍ ମିଳିଛି। ସେ ଏହାର ବ୍ରାଣ୍ଡ ଆମ୍ବାସଡର ଅଟନ୍ତି। ଏବେ କମ୍ପାନୀ ବ୍ୟାଙ୍କର 30 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏଣୁ ଇଡି ଗୌରୀଙ୍କୁ ପଚରାଉଚରା କରିପାରେ ବୋଲି କୁହାଯାଉଛି। ଗୌରୀଙ୍କୁ ନୋଟିସ୍ ମିଳିଥିବା ବେଳେ ସେ ଏଯାଏଁ ଏହା ଉପରେ ଉତ୍ତର ଦେଇନାହାନ୍ତି। ହେଲେ ତାଙ୍କୁ ଆମ୍ବାସଡର ଭାବେ କମ୍ପାନୀ କେତେ ଟଙ୍କା ଦେଇଥିଲା ତାର ଯାଞ୍ଚ କରାଯିବ। ତାଙ୍କୁ କିଭଳି ଏହି ଟଙ୍କା ମିଳିଥିଲା ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିବ। ଏପରିକି ଉଭୟଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମାର କାଗଜପତ୍ର ଯାଞ୍ଚ କରାଯାଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ସୂଚନା ଅନୁସାରେ ଗୌରୀ ଖାନଙ୍କୁ ନୋଟିସ୍ ଦେବା ପାଇଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ମୁଖ୍ୟାଳୟରୁ ଅନୁମତି ନେବାକୁ ପ୍ରସ୍ତୁତି ଚାଲିଛି। ଅନୁମତି ପାଇବା ପରେ ଇଡି ଗୌରୀ ଖାନଙ୍କୁ ପଚରାଉଚରା କରିପାରେ। ମୁମ୍ବାଇ ବାସିନ୍ଦା କିରିଟ ଯଶୱନ୍ତ ଶାହା 2015ରେ ଏହି ପ୍ରକଳ୍ପରେ 85 ଲକ୍ଷ ଟଙ୍କାର ଫ୍ଲାଟ୍ କିଣିଥିଲେ। କିନ୍ତୁ କମ୍ପାନୀ ତାଙ୍କୁ ଏହି ସମ୍ପତ୍ତି ଦେଇନାହିଁ କିମ୍ବା ରାଶି ଫେରସ୍ତ କରିନାହିଁ। ଏହି କାରଣରୁ ଯଶୱନ୍ତ ଶାହା ନିକଟରେ ତୁଲସିଆନ ଗ୍ରୁପ ନିର୍ଦ୍ଦେଶକ ଅନିଲ କୁମାର ତୁଲସିଆନୀ, ମହେଶ ତୁଲସିଆନୀ ଏବଂ ଗୌରୀ ଖାନଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହି ମାମଲାରେ କିରିଟ ଯଶୱନ୍ତ ଶାହା ଗୌରୀ ଖାନଙ୍କୁ ଅଭିଯୋଗ କରି କହିଛନ୍ତି ଯେ ଏହି ପ୍ରକଳ୍ପ ଗୌରୀଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇଛି। ବର୍ତ୍ତମାନ ଅନୁମତି ପାଇବା ପରେ ଇଡି ଗୌରୀ ଖାନଙ୍କୁ ପଚରାଉଚରା କରିପାରେ। କିନ୍ତୁ ଅନ୍ୟପଟରେ ଏହା ଏକ ମିଛ ଖବର ବୋଲି ସୂଚନା ମିଳିଛି। ଗୌରୀଙ୍କ ଉପରେ ସେଭଳି କିଛି ଆକ୍ସନ ନିଆଯାଇନଥିବା କହିଛି ED. Bureau report, Rising Odisha.